ଫ୍ରେଣ୍ଡସ୍, ଦେଖନ୍ତୁ ଏହି ବାଇଗଣ ତରକାରୀଟିକୁ ଦେଖିବାକୁ ଯେମିତି ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହୋଇଛି। ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ବାଇଗଣର ଏହି ନୂଆ ରେସିପି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ନୂଆ ଥାଆନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ଚାରୋଟି ବଡ଼ ସାଇଜ୍ର ବାଇଗଣକୁ ଭଲ ଭାବରେ ଧୋଇ ନେଇଛି। ପ୍ରଥମେ ଗୋଟେ ବାଇଗଣକୁ ନେଇ ଏହିପରି ଦୁଇ ଭାଗରେ କାଟି ନେବା। ପରେ ଖଣ୍ଡେ ବାଇଗଣକୁ ନେଇ ଏହିପରି ଚାରି ଭାଗରେ କାଟି ନେବା, ଯାହାଦ୍ୱାରା ଷ୍ଟଫିଂ ଦେବାରେ ଆମକୁ ସୁବିଧା ହେବ। ଫ୍ରେଣ୍ଡସ୍, ଏଠି ଆପଣମାନେ ଯଦି ଛୋଟ ସାଇଜ୍ର ବାଇଗଣକୁ ନେଇଛନ୍ତି ତାହେଲେ ତାକୁ କାଟିବା କିଛି ଦରକାର ନୁହେଁ। ଗୋଟା ବାଇଗଣକୁ ହିଁ ଚାରି ଭାଗରେ କାଟି ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ବାଇଗଣ ସବୁକୁ ଏହିପରି କାଟି ନେଇଛି। ବର୍ତ୍ତମାନ ଚାଲନ୍ତୁ ଷ୍ଟଫିଂ ପ୍ରସ୍ତୁତ କରିବା। ଏଠି ମୁଁ ନେଉଛି ଗୋଟେ କପ୍ ହେବ ବେସନ, ସେଥିରେ ପ୍ରାୟ ଗୋଟେ ଚାମଚ ହେବ ଲଙ୍କାଗୁଣ୍ଡକୁ ଦେଉଛି, ପ୍ରାୟ ଅଧେ ଚାମଚ ହେବ ଲୁଣକୁ ଦେଉଛି, ଅଳ୍ପ ଟିକେ ହଳଦୀକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା। ବେସନ ଷ୍ଟଫିଂଟି ଆମର ରେଡ଼ି ହେଇଗଲା। ବର୍ତ୍ତମାନ କାଟି ରଖିଥିବା ବାଇଗଣ ଭିତରେ ଏହିପରି ସ୍ପୁନ୍ ସାହାଯ୍ୟରେ ଭର୍ତ୍ତି କରିନେବା। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ କଡ଼େଇକୁ ଲୋରୁ ମିଡ଼ିୟମ୍ ହିଟ୍ରେ ଗରମ ହେବାକୁ ଛାଡ଼ି ଦେଇଛି। 2ରୁ 3 ଚାମଚ ହେବ ସୋରିଷ ତେଲକୁ ଦେବା। ତେଲ ହାଲକା ଟିକେ ଗରମ ହେଇ ଆସିଲାଣି। ଏବେ ଗୋଟେ ଗୋଟେ କରି ବାଇଗଣ ସବୁକୁ ଦେଇଦେବା ଓ ହାଲକା ଟିକେ ଭାଜି ନେବା। ଫ୍ରେଣ୍ଡସ୍, ଏଠି ଆପଣମାନେ ଯେକୌଣସି ତେଲକୁ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ବାଇଗଣ ତରକାରୀର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ମଝିରେ ମଝିରେ ଏହିପରି ଓଲଟାଉଥିବା, ଯାହାଦ୍ୱାରା ଉଭୟ ସାଇଡ଼୍ରେ ଭଲ ଭାବରେ ବାଇଗଣଟି ଭାଜି ପାରିବ। କିଛି ସମୟ ପରେ ଦେଖନ୍ତୁ ବାଇଗଣ ହାଲକା ଟିକେ ନରମ ଲାଗୁଛି। ବର୍ତ୍ତମାନ ଗୋଟେ ପ୍ଲେଟକୁ କାଢ଼ି ନେବା। ପୁଣି ଥରେ ଗୋଟେ କଡ଼େଇକୁ ଲୋରୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ ପ୍ରାୟ 3 ଚାମଚ ହେବ ସୋରିଷ ତେଲକୁ ଦେଉଛି। କିଛି ସମୟ ପରେ ଦେଖନ୍ତୁ ତେଲ ହାଲକା ଟିକେ ଗରମ ହେଇ ଆସିଲାଣି। ଏବେ ସେଥିରେ 3ଟି ଶୁଖିଲା ଲଙ୍କାକୁ ଦେବା, ପ୍ରାୟ 1 ଚାମଚ ହେବ ପଞ୍ଚ ଫୁଟଣକୁ ଦେଉଛି। 3ଟି କଞ୍ଚା ଲଙ୍କାକୁ କାଟି ନେଇଛି, ତାକୁ ଦେଇଦେବା। ଅଳ୍ପ ଟିକେ ହେଙ୍ଗୁକୁ ଦେବା। ତା ସହିତ ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏଠି ମୁଁ କିଛି ଭୃସଙ୍ଗ ପତ୍ରକୁ ଦେଇ ପ୍ରାୟ 1ରୁ 2 ମିନିଟ୍ ପାଇଁ ଭାଜି ନେଉଛି। 1ରୁ 2 ମିନିଟ୍ ପାଇଁ ଭାଜି ନେଇଛି। ଫ୍ରେଣ୍ଡସ୍, ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଦେଇଦେବା ଓ ହାଲକା ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। କିଛି ସମୟ ପରେ ଚେକ୍ କରୁଛି, ଦେଖନ୍ତୁ ପିଆଜର ରଙ୍ଗ ଚେଞ୍ଜ ହୋଇ ଆସିଲାଣି। ପିଆଜ ହାଲକା ଟିକେ ନରମ ଲାଗୁଛି। ଏବେ ସେଥିରେ 2 ଚାମଚ ହେବ ଅଦା ରସୁଣର ପେଷ୍ଟକୁ ଦେଇ ତାର ଗନ୍ଧ ଗଲା ଯାଏଁ ହାଲକା ଟିକେ ଭାଜି ନେବା। ହାଲକା ଟିକେ ଭାଜି ନେଇଛି। ଏବେ ସେଥିରେ ଟମାଟର ପ୍ୟୁରିକୁ ଦେଉଛି। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟର ପ୍ୟୁରି ନେଇଛି। ଏଠି ଆପଣମାନେ ଟମାଟୋକୁ କାଟି ମଧ୍ୟ ୟୁଜ୍ କରିପାରିବେ। ଲଙ୍କାଗୁଣ୍ଡଟି ବହୁତ ରାଗ ଅଛି, ତ ଏଠି ମୁଁ 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡକୁ ଦେଇଛି। ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ ଅଧେ ଚାମଚ ହେବ ଜିରା ଗୁଣ୍ଡକୁ ଦେଇଛି। ଆପଣମାନେ ଏଠି ଆପଣମାନଙ୍କ ଟେଷ୍ଟ ହିସାବରେ ମସଲା ସବୁକୁ ଦେଇପାରିବେ। ଶେଷରେ ସେଥିରେ ଲୁଣକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା ଓ ମସଲାଟି କଷିବା ପାଇଁ ମସଲାକୁ କଭର କରିନେବା ଓ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ କଷି ନେବା।
କିଛି ସମୟ ପରେ ଚେକ୍ କରୁଛି, ଦେଖନ୍ତୁ ମସଲା ଭଲ ଭାବରେ କଷି ସେଥିରୁ ତେଲ ବାହାରିବା ଷ୍ଟାର୍ଟ କରିସାରିଲାଣି। ଏବେ ସେଥିରେ ଅଳ୍ପ ଟିକେ ପାଣିକୁ ଦେଉଛି। ଫ୍ରେଣ୍ଡସ୍, ଏଇଠି ମୁଁ ପ୍ରାୟ ଗୋଟେ ଗ୍ଲାସ୍ ହେବ ପାଣିକୁ ୟୁଜ୍ କରିଛି। ମସଲାରେ ପାଣିକୁ ଦେଲା ପରେ ଆଉ ଗୋଟିଏ ଜିନିଷ ସେଥିରେ ଆଡ଼୍ କରିବା। ଆଗରୁ କିଛି ବେସନର ଷ୍ଟଫିଂ ରହିଯାଇଥିଲା, ଏବେ ସେଥିରେ ପ୍ରାୟ 2 ଚାମଚ ହେବ ବେସନର ଷ୍ଟଫିଂକୁ ଦେଇଦେବା, ଯାହାଦ୍ୱାରା ଗ୍ରେଭିଟି ଟିକେ ବହଳିଆ ହେବ ଓ ତା'ର ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଆସିଥାଏ। ଏଠି ମୁଁ ପ୍ରାୟ 2 ଚାମଚ ହେବ ବେସନର ଷ୍ଟଫିଂକୁ ଦେଇଦେବି। ଏବେ ଭଲ ଭାବରେ ସବୁକୁ ମିଶାଇ ପୁଣି ଥରେ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ପ୍ରାୟ 2ରୁ 3 ମିନିଟ୍ ପରେ ଦେଖନ୍ତୁ ଗ୍ରେଭିଟି ଫୁଟିବାକୁ ଷ୍ଟାର୍ଟ କରିସାରିଲାଣି, ବହୁତ ବହଳିଆ ମଧ୍ୟ ଲାଗୁଛି। ଏବେ ସେଥିରେ ଆଗରୁ ଭାଜି ରଖିଥିବା ବାଇଗଣ ଖଣ୍ଡ ସବୁକୁ ଦେଇଦେବା ଓ ପୁଣି ଥରେ 4ରୁ 5 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ହିଟ୍ରେ କୁକ୍ କରିନେବା। ପ୍ରାୟ 4ରୁ 5 ମିନିଟ୍ ପରେ ଚେକ୍ କରୁଛି, ଦେଖନ୍ତୁ ବହୁତ ସୁନ୍ଦର କଲର୍ ଆସିଛି ଓ ବାସ୍ନା ମଧ୍ୟ ଆସିଲାଣି। ଟିକେ ଖଟାଳିଆ ଟେଷ୍ଟ ଆଣିବା ପାଇଁ ଏଠି ମୁଁ ପ୍ରାୟ ଅଧେ ଚାମଚ ହେବ ଆମଚୁର ପାଉଡ଼ରକୁ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଏହି ବାଇଗଣ ତରକାରୀଟି ଆମର ରେଡ଼ି ହେଇଗଲା। ଭାତ ହେଉ କିମ୍ବା ରୁଟି ହେଉ, ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ଯଦି ନୂଆ ଥାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।